ଦୌଡ଼ିଲା ସିଏ ସ୍କୁଲକୁ। ଏଠି ଦେଖିପାରୁଥିବେ କେତେ ସାରା ଆପଲ୍ ଅଲରେଡ଼ି ଅଛି ଏବେ ବି। ଗୋଟେ ଆପଲ୍ ନେବା। ବାହାରେ ଥଣ୍ଡାରେ ରହିକି ପୁରା ମାନେ ଫ୍ରିଜ୍ରୁ କାଢ଼ିକି ଖାଇଲା ଭଳିଆ ଥଣ୍ଡା ଲାଗୁଛି, ମୋ ଦାନ୍ତ କ'ଣ ହେଇଯାଉଛି, ଏତେ ଜୋର ଥଣ୍ଡା ଲାଗୁଛି। ଆପଲ୍ କେତେ ସାରା ହେଇଛି, ଗୋଟାଏ ତୋଳିବା। ଗୋଟେ ତୋଳିକି ଆଣିଲି।
ଆଉ ଏଇ ଗାଡ଼ି ଯାଇ ସାରେ।
Say hello, friends.
Hello friend, welcome to channel.
Hello friends, good morning, welcome back to my channel. ଆଜି ହେଉଛି ଦଶହରା, ବିଜୟା ଦଶମୀ। ସୋ ବିଜୟା ଦଶମୀ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଆଉ ପ୍ରିସି ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ୟା ୟା ୟା, କହିଦିଅ ଟିକେ happy Dussehra guys. Say it.
No, say I want to say.
What you want to say?
Hello guys.
Happy Dussehra.
Guys.
Say happy Dussehra.
Like this.
Okay, so Prisi ବାହାରିଛି ଏବେ ସ୍କୁଲ, ତାକୁ ମୁଁ ନେଇକି ଯାଉଛି, ସ୍କୁଲରେ ଡ୍ରପ୍ କରିଦେବି। ଆଉ ଆଜି ହେଉଛି ଦଶମୀ, ବଟ୍ ଏଇଠି ତ ଆଜି କିଛି ହେବାର ନାହିଁ, ୱିକେଣ୍ଡରେ ହିଁ ଅଛି ଦୁର୍ଗା ପୂଜା ପ୍ରୋଗ୍ରାମ୍ସ। ସୋ ମୁଁ ଦଶହରାର ସବୁକିଛି ଅପଡ଼େଟ୍ସ ଆପଣମାନଙ୍କୁ ୱିକେଣ୍ଡରେ ହିଁ ଦେଇପାରିବି, ସାଟର୍ଡେ ସଣ୍ଡେ। ସୋ ଦେଖାଯାଉ କ'ଣ କେମିତି ହେଉଛି। ତ ଆଜିର ୱେଦର ଦେଖିପାରୁଥିବେ, ପୁରା ମେଘୁଆ ପାଗ କରିକି ରଖିଛି। କାଲି ଟିକେ ବଢ଼ିଆ ୱେଦର ଥିଲା, ଆଜି ପୁଣି ୱେଦର ଖରାପ ହେଇଯାଇଛି। ସକାଳେ ତ ଏଇଆ ରହୁଛି, ଦେଖାଯାଉ ଉପରବଳି କ'ଣ ହେଉଛି। ମେ ବି ଉପରବଳି ବେଟର୍ ହେଇଯିବ। କାଲି ବି ସକାଳେ ଏମିତି ଥିଲା, କିନ୍ତୁ ଉପରବଳି ଟିକେ ଭଲ ଥିଲା। ଉପରବଳି ବୋଧେ ଭଲ ଥିଲା, ମୁଁ ଭୁଲିଗଲି। ସୋ କାଲିର ଆମର ଟିକେ ଗେଟ୍ ଟୁଗେଦର ଥିଲା, ପ୍ରୋଗ୍ରାମ୍ସ ଥିଲା, ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ସେ ଖାଇବା ପିଇବା ହେଲା, ଗପସପ ମରା ହେଲା। ଏମିତି ହେଇକି କାଲି ବି ଘରକୁ ଆସିଲା ବେଳକୁ ଲେଟ୍ ହେଇଗଲା, ବଟ୍ ଠିକ୍ ଅଛି, ପୂଜା ଫେଷ୍ଟିଭ୍ ଟାଇମ୍ରେ ଏମିତି ଚାଲେ। ଓକେ, ସୋ ଏଠି ଥଣ୍ଡା ପଡ଼ିଗଲାଣି ପୁରା, ଆଉ ପୁରା ଦେଖିପାରୁଥିବେ ପଛରେ ମୋର ଲିଭ୍ସ ଫିଭ୍ସ ସବୁ କଲର୍ ବି ହେଇଗଲାଣି। ବହୁତ ଜାଗାରେ ତ ପୁରା ମ୍ୟାପେଲ୍ ଟ୍ରିଜ୍ ପୁରା ରେଡ଼୍ ରେଡ଼୍ ହେଇଗଲାଣି ସବୁ। ଓକେ, ସୋ ଚାଲ ଆଜିର ଭିଡ଼ିଓକୁ ବି ଷ୍ଟାର୍ଟ କରିବା, ଆଜିର ଡେ ଷ୍ଟାର୍ଟ କରିବା। ପ୍ରିସି ଯିବ ସ୍କୁଲ। ଦୌଡ଼ିଲା ସିଏ ସ୍କୁଲକୁ। ତ ମୁଁ ଏବେ ଗାଧୁଆ ପାଧୁଆ ସାରିକି, ପୂଜା ଫୂଜା ସାରିକି, କାମ ସାରିକି ଟିକେ ପଳେଇ ଆସିଛି ୱାକ୍ରେ, କାହିଁକିନା ବହୁତ ଦିନ ହେଲାଣି ସବୁ ଏମିତି ଏପଟ ସେପଟ କାମରେ ୱାକ୍ରେ ଜମା ଯାଇ ହେଉନଥିଲା। ମାନେ ଏମିତି ନୁହେଁ ଯେ ୱାକ୍ ହେଉନଥିଲା, ବହୁତ ୱାକ୍ ହେଉଥିଲା, ବଟ୍ ପ୍ରପର୍ ୱାକ୍ ହେଇପାରୁନଥିଲା। ତ ମୁଁ ଭାବିଲି କି ଆଜି ଯିବା ଟିକେ ୱାକ୍ରେ, ଆଉ ମୁଁ ଦେଖେଇବି ବାଟରେ କେଉଁଠି କ'ଣ କେତେ କ'ଣ ହେଇଛି ଅପଡ଼େଟ୍। ଓ ନୋ, ମୁଁ ଆସିଥିଲି ଏଇଠି ଗୋଟେ ଆପଲ୍ ଟ୍ରି ଥିଲା, ବହୁତ ସାରା ଆପଲ୍ ହେଇଥିଲା, ବଟ୍ ସବୁ ସରିଯାଇଛି। ଦେଖାଉଛି, ସବୁ ତ ସରିନି, ଏବେ ବି ବହୁତ ସାରା ଅଛି। ଏଠି ଦେଖିପାରୁଥିବେ କେତେ ସାରା ଆପଲ୍ ଅଲରେଡ଼ି ଅଛି ଏବେ ବି। ଗୋଟେ ଆପଲ୍ ନେବା। ଦେଖିପାରୁଥିବେ କେମିତି ହେଇଛି ଆପଲ୍ଟା, ମାନେ ପୁରା ଡାର୍କ ରେଡ଼୍। ଓକେ, ବହୁତ ସାରା ଆପଲ୍ ଅଛି, ସରିନି। ଏଇସବୁ ଆପେଲ୍ ଆକ୍ଚୁଆଲି ଆଗରୁ ଖଟା ଲାଗୁଥିଲା, କିନ୍ତୁ ଏବେ ଯେହେତୁ ପୁରା ପାକଳ ହେଇଗଲାଣି ମିଠା ଲାଗୁଛି। ଆଉ ବାହାରେ ଥଣ୍ଡାରେ ରହିକି ପୁରା ମାନେ ଫ୍ରିଜ୍ରୁ କାଢ଼ିକି ଖାଇଲା ଭଳିଆ ଥଣ୍ଡା ଲାଗୁଛି, ମୋ ଦାନ୍ତ କ'ଣ ହେଇଯାଉଛି, ଏତେ ଜୋର ଥଣ୍ଡା ଲାଗୁଛି ଆପଲ୍। ବଟ୍ ଟେଷ୍ଟ ଗୁଡ୍, ପୁରା ସୁଇଟ୍, ବହୁତ ବଢ଼ିଆ ଆପଲ୍।
ଏଇଠି ଦେଖିପାରୁଥିବେ ଅଛି ମାପେଲ୍ ଟ୍ରି, ବହୁତ ବହୁତ ବଡ଼ ବଡ଼, ଆଉ ଗଛ ପୁରା କଲରଫୁଲ୍ ହେଇଗଲାଣି, ରେଡ଼୍ ହେଇଗଲାଣି ଲିଫ୍। ତ ଏଠି ଡିପେଣ୍ଡ କରେ, ମାନେ ସବୁ ପ୍ଲାଣ୍ଟସ୍ ଅଲଗା ଅଲଗା ଟାଇମ୍ରେ କଲର୍ ହୁଏ। ଆଉ ଫଲ୍ ବି ତ ଷ୍ଟାର୍ଟ ହେଇଗଲାଣି, ବହୁତ ସାରା ପତ୍ର ଝଡ଼ିକି ପଡ଼ିବା ଷ୍ଟାର୍ଟ ହେଇଗଲାଣି। This is so beautiful, bright red. ଏଠି ରୋଡ଼ରେ ଆଗରେ ଗୋଟେ ବ୍ଲାକବେରୀ ପ୍ଲାଣ୍ଟ ଥିଲା। Let's C ସେଠି ଆଉ ବ୍ଲାକବେରୀ ଅଛି ନା ନାହିଁ। ବ୍ଲାକବେରୀ ତ ଆକ୍ଚୁଆଲି ବହୁତ ସାରା ଅଛି। ଆମେ ଏଠୁ ଦୁଇ ଚାରିଟା ନେଇକି ଯିବା। ତ ଆଜିର ବ୍ରେକଫାଷ୍ଟ ପାଇଁକି ମୋତେ ମିଳିଗଲା ଟିକେ ବ୍ଲାକବେରୀ। ବ୍ଲାକବେରୀଟା ଏକ ତ ଖଟା ଲାଗୁଛି, ପ୍ଲସ୍ ସେଥିରେ ମଞ୍ଜି ଗୁଡ଼ା ବହୁତ। ଆକ୍ଚୁଆଲି ବ୍ଲାକବେରୀଟା ବି ଏଇ ଯେଉଁ ପ୍ଲାଣ୍ଟଟା ଅଛି ସେଠି ଟିକେ କାଇଣ୍ଡ ଅଫ୍ ୱାଇଲ୍ଡ ଭେରାଇଟି, ଛୋଟ ଛୋଟ ବ୍ଲାକବେରୀ ହେଉଛି, କିନ୍ତୁ ଯଦି ପୁରା ପାଚିକି ଥିବ ତାହେଲେ ବହୁତ ବଢ଼ିଆ ମିଠା ଲାଗୁଛି, ନହେଲେ ତ ଟିକେ ଖଟା ଲାଗୁଛି। ଆଉ ବହୁତ ବଡ଼ ବଡ଼ ମଞ୍ଜି ଅଛି ଏଥିରେ। ନର୍ମାଲି ବ୍ଲାକବେରୀରେ ମଞ୍ଜି ଥାଏ, କିନ୍ତୁ ଏତେ ବଡ଼ ବଡ଼ ବି ନଥାଏ ଯେଉଁଟା ମାର୍କେଟରେ ମିଳେ, ଏତେ ବଡ଼ ବଡ଼ ବି ମଞ୍ଜି ନଥାଏ, ବଟ୍ ଏଥିରେ ଟିକେ ବଡ଼ ସାଇଜ୍ ମଞ୍ଜି ଅଛି। ଏଇଠି ଦେଖିପାରୁଥିବେ ଗୋଟେ ଛୋଟିଆ ଗଛଟେ, ଗୋଟେ ଜଣଙ୍କ ଘର ଭିତରେ ଅଛି ଗାର୍ଡେନରେ, କେତେ ସାରା ଆପଲ୍ ହେଇଛି। ଆଜି ଆକ୍ଚୁଆଲି ପୁରା ମେଘୁଆ ପାଗ ହେଇଛି, ଖରା ବିଲକୁଲ ବି ନାହିଁ, ପୁରା ଅନ୍ଧାରିଆ କରିକି ରଖିଛି ଆଉ ବହୁତ ଜୋରରେ ଥଣ୍ଡା ଲାଗୁଛି। ଟେମ୍ପରେଚର 6 ଡିଗ୍ରୀ ଅଛି, ତ ଥଣ୍ଡା ଲାଗିଲାଣି ଆକ୍ଚୁଆଲି ବହୁତ ଜୋରରେ, ମାନେ ଥଣ୍ଡାରେ ଆକ୍ଚୁଆଲି ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଅଲରେଡ଼ି ୱାକ୍ କରିକି ବହୁତ ଦୂର ପଳେଇ ଆସିଛି, ମୋତେ ଏଇଠୁ ବାପସ ଯିବାକୁ ପଡ଼ିବ, ଆଉ ଅଧିକା ମାନେ ଚାଲି ହେବନି ବାହାରେ, ବହୁତ ଥଣ୍ଡା ଲାଗୁଛି। ସୋ ଆମେ ଏଇପଟେ ବାପସ ଯିବା। ଏଠି ଦେଖିପାରୁଥିବେ ମ୍ୟାପଲ୍ସ ସବୁ କେତେ ବଢ଼ିଆ କଲର୍ ଆସିଯାଇଛି, ଛୋଟ ଛୋଟ ଗଛ ଏଠି ଭିତରେ ଅଛି। ଏଇଟା ହେଉଛି ବଡ଼ ଟ୍ରିଟା, ଯେତେବେଳେ ଫୁଲ୍ ହେଇଯିବ ପୁରା ସୁନ୍ଦର ଦେଖାଯିବ, ଯେତେବେଳେ ରେଡ୍ ହେଇଯିବ। ୱେଦର ପାଇଁ ହୁଏ କି କ'ଣ ଜଣା ନାହିଁ, ବଟ୍ ଅଟମରେ ଏଠି ମ୍ୟାକ୍ସିମମ୍ ଲିଫ୍ ପୁରା ରେଡ୍ ହିଁ ହେଇଯାଏ, ରେଡ୍ ଆଉ ପିଙ୍କ। ୟେଲୋ ତ ବହୁତ କମ୍ ହୁଏ, ରେଡ୍ ଆଉ ପିଙ୍କ ହିଁ ହୁଏ, ହେଇକି ଝଡ଼ିଯାଏ। ତ କିଛିଟା ୟେଲୋ ହୁଏ, ରେଡ୍, ପିଙ୍କ, ଗ୍ରୀନ୍ ସବୁ କଲର୍ ମିକ୍ସ ହେଇଗଲା ପରେ ବହୁତ ହି ସୁନ୍ଦର ଦେଖାଯାଏ। ମୁଁ ଏଇଠି ଗୋଟେ ଦେଖାଉଛି ନାସପାତି, ଗୋଟେ ପ୍ଲାଣ୍ଟରେ ଦେଖିପାରୁଥିବେ କେତେ ସାରା ନାସପାତି ହେଇଛି, ଭର୍ତ୍ତି ହେଇକି ହେଇଛି ନାସପାତି। କିନ୍ତୁ କେତେ ସାରା ହେଇଛି, ଗୋଟାଏ ତୋଳିବା। ଗୋଟେ ତୋଳିକି ଆଣିଲି, ଗୋଟାଏ ଆକ୍ଚୁଆଲି ମୁଁ ନାସପାତି ନେଇକି ଆସିଲି, ବହୁତ ଗୁଡ଼ାଏ ହେଇଥିଲା। ଆଉ ୟାର କଲର୍ ଦେଖିକି ଜଣାପଡ଼ୁଛି କି ନାସପାତି ପୁରା ପାଚିକି ଅଛି। ଟୁ ସୁଇଟ୍, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଏଠି ଆକ୍ଚୁଆଲି ଷ୍ଟୋରରୁ କିଣିକି ଫ୍ରୁଟ୍ସ ଖାଇବାର ମଜା ନଥାଏ, ଗଛରୁ ତୋଳି ଖାଇବାର ବହୁତ ବଢ଼ିଆ ମଜା ଥାଏ। ଯେମିତିକି ନାସପାତି ବି ହେଇଗଲା, ଷ୍ଟୋରରୁ ଯେଉଁଟା ନେଇକି ଆସିବ ସେଇଟା ଟିକେ ନରମ ଥାଏ, କିନ୍ତୁ ଗଛରୁ ତୋଳିକି ଖାଇବ ପୁରା କଡ଼କ ଥାଏ, ଫ୍ରେଶ୍ ଥାଏ, ମିଠା ବି ଥାଏ, ବହୁତ ମିଠା ଏଠିକା ନାସପାତି। ମାନେ ଖଟା ଏବେ ଯାଏଁ ତ ଆପେଲ୍ ଖଟା ମିଳିଯିବ, କିନ୍ତୁ ନାସପାତି ମୋତେ ଖଟା ମିଳେନି ଆଜି ଯାଏଁ ଗୋଟେ ବି। ବହୁତ ହି ବଢ଼ିଆ ସୁଇଟ୍ ଥିଲା, ଆଉ ଏ ଥିଲା କି ପୁରା ପାଚିକି ଥିଲା, ସେଥିପାଇଁ କି ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ନାସପାତି କଞ୍ଚା ଥିଲେ ବି ଏଠି ବହୁତ ମିଠା ଲାଗେ। ପୁରା ଗ୍ରୀନ୍ ଗ୍ରୀନ୍ ଛୋଟ ଛୋଟ ହେଇଥିବ, ତୋଳି ଖାଇଲେ ବି ସିଏ ପୁରା ମିଠା ଲାଗେ। ଆପେଲ୍ କିନ୍ତୁ କଷିଥିଲେ ବହୁତ ଖଟା ଲାଗେ। ପାକଳ ହେଇଗଲା ପରେ ବହୁତ ଜାଗାରେ ଆପେଲ୍ ଏଠି ତ ଆକ୍ଚୁଆଲି ମିଠା ଦେଖା ମିଳୁଛି। ଏବେ ଆପେଲ୍ ବି ପୁରା ପାଚିକି ଅଛି। ତ ଏବେ ଟାଇମ୍ରେ ଯେଉଁଠି ବି ଆପେଲ୍ ତୋଳିଲେ ଅଲମୋଷ୍ଟ ମିଠା ହିଁ ଲାଗୁଛି, ବେଶୀ ଖଟା ନାହିଁ, ଭଲ ଲାଗୁଛି। ଏଠି ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ଆପେଲ୍ ଟ୍ରି ଅଛି, ଦେଖିପାରୁଥିବେ ଛୋଟ ଛୋଟ ଆପେଲ୍ ହେଇଛି ଭିତରେ। ତ ସେଇଠୁ ମୋତେ ଗୋଟେ ଆପେଲ୍ ମିଳିଲା, ଦେଖିପାରୁଥିବେ କେତେ ବଡ଼ଟେ ଆଉ ବହୁତ ବଢ଼ିଆ ଆପେଲ୍ଟେ ମିଳିଗଲା। So let's taste it. ଖଟା ନାହିଁ, କିନ୍ତୁ ଭଲ ଲାଗୁନି ଟେଷ୍ଟଟା, ପଚା ପଚା ଟେଷ୍ଟ ଆସୁଛି। ଆପେଲଟା ଦେଖା ତ ଯାଉଥିଲା ବହୁତ ଭଲ, ବହୁତ ଭଲ ବି ଅଛି, ଭିତରଟା ବି ଠିକ୍ ଅଛି, ବଟ୍ ପୁରା ସଡ଼ା ଟେଷ୍ଟ ଆସୁଛି। ସୋ ମୁଁ ଫାଇନାଲି ପହଞ୍ଚିଗଲି ଘରେ। ଆଉ ସବୁଦିନ ମୋର ଫାଷ୍ଟ କାମ ହେଲା ଦେଖିବା କି ପମ୍ପକିନ୍ ମୋର କେତେ ଇଞ୍ଚ ବଢ଼ିଲା, କାହିଁକିନା ଆଉ 15 ଦିନ ଭିତରେ ପୁରା ଟୋଟାଲ୍ ରାପଅପ୍ କରିବାକୁ ପଡ଼ିବ। ତ ଇଏ ଆଟଲିଷ୍ଟ ଗୋଟେ ମାନେ ବଲ୍ ସେପ୍ର ଆଟଲିଷ୍ଟ ହେଇଗଲେ ବି ତାକୁ ମୁଁ ତୋଳି ନିଅନ୍ତି। ଯାହା ବି ଲାଗିଛି ଆମର ସବୁକିଛି ତୋଳିବାକୁ ପଡ଼ିବ। ଏଇଠି ହେଇଛି କ୍ୟାପ୍ସିକମ୍ ଗୋଟେ ହେଇଛି ବହୁତ କିଛି। ଆଉ ଏଇଠି ବି କ୍ୟାପ୍ସିକମ୍ ଆକ୍ଚୁଆଲି ଛୋଟ ଛୋଟ ଏବେ ଧରିବା ଷ୍ଟାର୍ଟ ହେଇଛି। ତ ଇଏ କେବେ ବନିବ ମୁଁ ତାକୁ ତୋଳିବି। ଆଉ ଏବେ ଆକ୍ଚୁଆଲି ଆଉ ଭଲସେ ଗ୍ରୋ ବି ହେଉନି, ଯାହା ବି କଢ଼ ବାହାରୁଛି ଭଲସେ ଗ୍ରୋ ବି ହେଉନି। ଏବେ ଏଠି ସବୁ ଷ୍ଟ୍ରବେରୀର ଫୁଲ ବାହାରିଛି କେତେ ସାରା। ଆଣିକି ତାକୁ ମୁଁ ଲଗେଇଲିଣି ଏପ୍ରିଲ ମାସରୁ, ଏପ୍ରିଲ ନା ମେରୁ, ବଟ୍ ଏବେ ଏଥିରେ ଫୁଲ ବାହାରିଛି। ଜଣା ନାହିଁ ଏଇଟା ଫଳ ବି ଧରିଲା ଭଳିଆ ଦେଖାହେଉଛି। ବଟ୍ ଯାହା ବି ହଉ, ଏପଟ ସାଇଡ଼୍ରେ ବି ବହୁତ ସାରା ଚିଲିଜ୍ ହେଇଛି, ୟାକୁ ବି ତୋଳି ନେବା। ମୁଁ ଅପେକ୍ଷା କରିଥିଲି ସବୁ ପାଚିବ ବୋଲି, କିନ୍ତୁ କଲର୍ ହେଉନି ଆଉ ଏ ଭଲସେ ଗ୍ରୋ ବି ହେଉନି, ଛୋଟ ଛୋଟ ହେଇକି ରହିଯାଉଛି। ତ ୟାକୁ ବି ସବୁ ତୋଳିବାର ଅଛି। ଏଇଠି ହେଇଛି ବହୁତ ସାରା କ୍ୟାପ୍ସିକମ୍, ତିନି ଚାରିଟା ହେଇଛି ଗୋଟେ ଗଛରେ। ଏଠି ବି କିଛିଟା କ୍ୟାପ୍ସିକମ୍ ହେଇଛି ଛୋଟ ଛୋଟ, ବଟ୍ ଇଏ ଆଉ ଭଲସେ ଗ୍ରୋ ହେଇପାରିବନି। ଏଠି ଦେଖିପାରୁଥିବେ ତିନିଟା ନା ଚାରିଟା ଛୋଟ ଛୋଟ କରିକି ହେଇଛି, ଚାରି ପାଞ୍ଚଟା ଖଣ୍ଡେ ହେଇଛି, କିନ୍ତୁ ଆଉ ସିଜନ୍ ନାହିଁ, ଖରା ହିଁ ପଡ଼ୁନି, ତ ଭଲ ସେମାନେ ଗ୍ରୋ ବି ହେବେନି। ଏଠି ବି ହେଇଛି ଲଙ୍କା ବହୁତ ସାରା, କେତେ ସାରା ଲଙ୍କା ହେଇଛି ଏଠି। Oh, get your stroller. Chalo, sit karo, sit.
I can see. I want to close this one. Okay.
Okay. Watch your finger, okay? Yeah, good job.
That's my sister.
Yeah. Prisi ଆମର ଆସିଯାଇଛି ସ୍କୁଲରୁ। Prisi, say hi. Prisi, say hi. Say hi.
I want to see.
Okay, just say hi. So Prisi ଆସିଯାଇଛି ସ୍କୁଲରୁ, ଆଉ ଏବେ ମୁଁ ଯାଉଛି ୱେଲିଂବି ପିଉକୁ ସେଠୁ ନେଇକି। ତାପରେ ମୋତେ ଯିବାର ଅଛି, ଛୋଟ ମୋଟ କିଛିଟା ଗ୍ରୋସରୀ ଆଣିବାର ଅଛି। ତ ସେଥିପାଇଁ କି କାହିଁକିନା ନର୍ମାଲି ମୁଁ ଏଠି ବହୁତ ସାରା ଗ୍ରୋସରୀ ଗୋଟେ ଥରେ ନେଇକି ଆସେନି, ଅଳ୍ପ ଅଳ୍ପ ନେଇକି ଆସେ, ସରିଲେ ପୁଣି ନେକ୍ସଟ ବ୍ୟାଚ୍ ଅଣା ହୁଏ। ତ ସେଥିପାଇଁ କି ରେଗୁଲାରଲି 2-3 ଦିନରେ ଗୋଟେ ଗୋଟେ ଥର ଯିବାକୁ ପଡ଼େ ଆଣିବା ପାଇଁ। ସୋ ବସ୍ ଷ୍ଟପ୍କୁ ଯିବା, ଆଉ ବସ୍ କେଉଁ ବି ମୋମେଣ୍ଟରେ ଆସୁଥିବ ପଛରୁ, ତ ବସ୍ ନେଇକି ଯିବା। Putu, can you see where is Appa?
You want to eat some melon? Look, this is melon.
This one is it melon?
Yes, this one is melon. You want to eat?
Nothing.
Honung melon. Honung's melon.
You did this.
You want to eat?
No, you did this.
Rama?
I want to.
So finally ଆମର ଗ୍ରୋସରୀ କାମ ବି ସରିଗଲା। ତ ଏମାନଙ୍କ ପାଇଁକି ଗୋଟେ ଚିପ୍ସ ନେଇକି ଆସିଥିଲି। ପ୍ରିସି ତାର ବସିକି ଚିପ୍ସ ଖୋଲିକି ଖାଇବା ବି ଷ୍ଟାର୍ଟ କରିଦେଇଛି। ୟା।
Yeah.
ୟା, ଓକେ। ସୋ ଏବେ ଯିବା ବସ୍ ଷ୍ଟପ୍କୁ ଆଉ ବସ୍ ନେଇକି ଘରକୁ ଯିବାର ଅଛି। ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଦେଖିପାରୁଥିବେ, ଆଜି ଏବେ ପୁଣି ଥରେ ବହୁତ ବଢ଼ିଆ ସେ ଖରା ହେଇଯାଇଛି। ସକାଳେ ୱେଦର ବହୁତ ଖରାପ ରହୁଛି, ବଟ୍ ଆଫ୍ଟରନୁନ୍ରେ ଭଲ ହେଇଯାଉଛି। ସୋ ଭିଡ଼ିଓକୁ ବି ଏଇଠି ଏଣ୍ଡ କରିବା। ପୁଣି କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏଁ good night, see you tomorrow and bye bye.